ଖୋଲିଲା ଝାରପଡ଼ା ଜେଲ୍ ଗୁମର। ଓଭରଡୋଜ୍ ଡ୍ରଗ୍ସ ନେଇଥିଲେ କଏଦୀ। ସୁସ୍ଥ ହୋଇ ଜେଲ୍କୁ ଫେରିଲେ କଏଦୀ, ଆଉ ଖୋଲିଲେ ଜେଲ୍ ଭିତରର ରିଅଲ କାହାଣୀ। 3 ଦିନ କାଳ ଆଇସିୟୁ ବେଡ୍ରେ ଛଟପଟ ହୋଇ ଡାକ୍ତରଙ୍କ ଆଗରେ ସବୁକିଛି ସତ ମାନିଛନ୍ତି କଏଦୀ। କହିଛନ୍ତି କିଏ କେତୋଟି ଲେଖାଏଁ ମେଡିସିନ ଖାଇଥିଲେ, ଆଉ ଆବଶ୍ୟକତାଠାରୁ ଅଧିକ ମେଡିସିନ ଖାଇଥିଲେ କଏଦୀ। ଅର୍ଥାତ୍ ଡ୍ରଗ୍ସ ଓଭରଡୋଜ୍ ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା, ଯାହାକୁ ନେଇ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଆଇସିୟୁ ଦାୟିତ୍ୱରେ ଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି।
ବାଉଳଚଳା ଅବସ୍ଥାରେ, ନିଦ ଅବସ୍ଥାରେ ପାଟିରୁ ଲାଳ ଗୁଡ଼ା ବାହାରିଲା, ଆଉ କ'ଣ।
କ'ଣ ଖାଇଲେ ସାର୍? କ'ଣ ଗୁଡ଼ା ଖାଇଥିଲେ ସେ?
ସେମାନେ ଏଇ ଯେଉଁ ଥଣ୍ଡା ବଟିକା ଏବଂ ମୁଣ୍ଡବିନ୍ଧା ବଟିକା, ଥଣ୍ଡା ବଟିକା ଏମିତି ସବୁ ଖାଇଥିଲେ, ଆଉ କ'ଣ।
ସେ କ'ଣ ଆମେ ବି ଖାଉଛୁ, ସିଏ ବି ଖାଉଛନ୍ତି, ତାଙ୍କର କାହିଁ ହେଲା?
ବେଶୀ ସେଟା ଅଧିକା ପଡ଼ିବ। ଜଣେ ଗୋଟେ ବଟିକା ଖାଇବା କଥା, ତିନି ଚାରିଟା ଖାଇ ଦେଇଛନ୍ତି।
ସେପଟେ କଏଦୀଙ୍କ ଅସୁସ୍ଥତା ପଛରେ ଡ୍ରଗ୍ ଓଭରଡୋଜ୍ ହିଁ ମୁଖ୍ୟ କାରଣ ବୋଲି ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ବୁଲେଇ ବାଙ୍କେଇ ଡିଆଇଜି ଏକଥାକୁ ସ୍ୱୀକାର ବି କରିଛନ୍ତି, ଆଉ କହିଛନ୍ତି ସମ୍ପୂର୍ଣ୍ଣ ତଦନ୍ତ ଫାଇଲ୍ ଜେଲ୍ ଡିଜିଙ୍କୁ ହସ୍ତାନ୍ତର କରିବେ। ସିସିଟିଭି ଫୁଟେଜ୍, ଡାକ୍ତରଙ୍କ ରିପୋର୍ଟ, ମେଡିସିନ ଇତ୍ୟାଦିର ତଥ୍ୟ ହାସଲ କରାଯାଇଛି। ସୁସ୍ଥ ହୋଇ ଜେଲ୍ ଫେରିଥିବା କଏଦୀଙ୍କ ବୟାନ ସହିତ ଅନ୍ତେବାସୀଙ୍କ ବୟାନ ରେକର୍ଡ କରାଯାଇଥିବା ଡିଆଇଜି କହିଛନ୍ତି। ସେପଟେ ଜେଲ୍ ଅଧୀକ୍ଷକଙ୍କର କହିବା କଥା, ଜେଲ୍ରେ ଅଧିକ ପରିମାଣର ଔଷଧ ମହଜୁଦ ରଖାଯାଏ ନାହିଁ। ଜେଲ୍ ମାନୁଆଲ ଅନୁଯାୟୀ ଆବଶ୍ୟକ ମୁତାବକ ଔଷଧ ଅସୁସ୍ଥ କଏଦୀଙ୍କୁ ଦିଆଯାଇଥାଏ।
କେମିତି ଘଟଣାଟା ହେଲା ଦେଖିବାକୁ ପାଇଲୁ। ପ୍ରିଲିମିନାରୀ ଯୋଉଟା ଜାଣୁଛୁ ଯେ ସେମାନେ ମେଡିସିନ ଯୋଉ ନେଇଛନ୍ତି, ତାଙ୍କ ଦେହ ଅସୁସ୍ଥ ଥିଲା, ଟିକେ ହେଭି ଡୋଜ ବୋଧେ ହେଇଯାଇଛି। ସେଟା ପାଇଁ ଦୁଇ ଜଣ ତ ଫେରିଛନ୍ତି। ଦୁଇ ଜଣଙ୍କୁ ମୁଁ ପଚାରିଥିଲି, ଜଣଙ୍କୁ ପଚାରିଥିଲି, ଆଉ ଜଣ, ଆଉ ତିନି ଜଣ ଅଛନ୍ତି, ସେମାନେ ଫେରିକି ଆସିଲେ କହିବେ। ସେମାନେ ସେତିକି କହୁଛନ୍ତି, ମେଡିସିନ ଖାଇଲା ପରେ ଟିକେ ହଠାତ୍ ଅସୁସ୍ଥ ହେଇପଡ଼ିଲେ। ଖାଲି ପେଟରେ ଔଷଧ ସେମାନେ ଖାଇଥିଲେ, ତାପରେ ଭାତ ଖାଇବା ପୂର୍ବରୁ, ସେକେଣ୍ଡ ଯୋଉ ନାଇଟ୍ ମିଲ୍ ପୂର୍ବରୁ ଖାଇଥିଲେ, ସେୟା କହୁଛନ୍ତି ସେମାନେ।
ମେଡିସିନ କାହା ପାଖରେ ମହଜୁଦ ରହୁନି। ଯେତିକି ଆମର ଯେଉଁ ଜେଲର ନିୟମ ଅନୁସାରେ ଯିଏ ମେଡିସିନ ଖାଇବ ସେଇ ମେଡିସିନ ଦିଆଯିବ। ଆମେ ଷ୍ଟକ୍ ମେଡିସିନ କାହାକୁ ଦିଆଯାଉନି। ସେମାନେ ସମସ୍ତେ ଇଏ ହେଇଗଲେ, ଅନକନସିୟସ୍ ହେଇଗଲେ, ସେନ୍ସଲେସ୍ ଟାଇପ୍ର ହେଇଗଲେ। ଆମେ ଗୋଟେ ଅଘଟଣ ଆଶାରେ ତାଙ୍କୁ ତୁରନ୍ତ ଆମେ ସିଫ୍ଟ କଲୁ।
ଜେଲ୍ ମାନୁଆଲ କହୁଛି ଆବଶ୍ୟକତାଠାରୁ ଅଧିକ ମେଡିସିନ କଏଦୀମାନେ ନିଜ ପାଖରେ ରଖିପାରିବେ ନାହିଁ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଅସୁସ୍ଥ ସମସ୍ତ କଏଦୀଙ୍କ ପାଖରେ କେଉଁଠୁ ଆସିଥିଲା ଏତେ ମେଡିସିନ? ଏହା ସାଧାରଣ ମେଡିସିନ ଥିଲା ନା ଥିଲା ଆଉ କିଛି? ଏକା ସାଙ୍ଗରେ ସମସ୍ତଙ୍କୁ ଏକ ପ୍ରକାରର ମେଡିସିନ କିଏ ଏବଂ କାହିଁକି ଦେଇଥିଲା? କ'ଣ ସମସ୍ତଙ୍କୁ ଏକ ପ୍ରକାରର ରୋଗ ହୋଇଥିଲା ନା ଏଠାରେ ଆଉ କିଛି ଲୁଚାଇବାକୁ ଚାଲିଛି ଅପଚେଷ୍ଟା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।